ଆଜି ଝାରପଡ଼ା ଜେଲରୁ ବାହାରିବେ ଅର୍ଚ୍ଚନା। ବର୍ଷେ 2 ମାସ ଧରି ଜେଲରେ ରହିବା ପରେ ଆଜି ଜାମିନରେ ମୁକୁଳିବେ ଅର୍ଚ୍ଚନା ନାଗ। ଭୁବନେଶ୍ୱର ଝାରପଡ଼ା ଜେଲରୁ ବାହାରିବା ପରେ ଅର୍ଚ୍ଚନା ନାଗ ରହିବେ କେଉଁଠି? ଭୁବନେଶ୍ୱର ସତ୍ୟ ବିହାର ଘରେ ନା ଆଉ କେଉଁଠି, ତାହା ସ୍ପଷ୍ଟ ହୋଇନାହିଁ। ଇଡି ମାମଲାରେ ହାଇକୋର୍ଟରୁ ମିଳିଥିବା ଜାମିନରେ ରହିଥିବା ସର୍ତ୍ତ ଅନୁଯାୟୀ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ଦେବେ ଅର୍ଚ୍ଚନା। କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। କୋର୍ଟରେ ଡେଟ୍ରେ ବ୍ୟକ୍ତିଗତ ଭାବରେ ହାଜର ହେବେ। ଯଦି ହାଜର ହୋଇ ନପାରନ୍ତି, ତେବେ କୋର୍ଟକୁ ସନ୍ତୋଷଜନକ ଉତ୍ତର ଦେବେ। ପାସପୋର୍ଟ ଦାଖଲ କରିବେ। ତଦନ୍ତରେ ସହଯୋଗ କରିବେ। ତଦନ୍ତକାରୀ ସଂସ୍ଥାକୁ ଅର୍ଚ୍ଚନା ନାଗ ନିଜର ଠିକଣା ଓ ମୋବାଇଲ ଫୋନ୍ ନମ୍ବର ଦେବେ ବୋଲି ଜାମିନ ସର୍ତ୍ତ ରହିଛି। ପୂର୍ବରୁ ସେ ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନା ମାମଲାରେ ଜାମିନ ପାଇସାରିଛନ୍ତି। ତେଣୁ ଏବେ ଜେଲରୁ ଜାମିନରେ ମୁକୁଳିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଅର୍ଚ୍ଚନାଙ୍କ ବିରୋଧରେ ତିନିଟି ମାମଲା ରହିଥିବା ବେଳେ ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଛି। ଅର୍ଚ୍ଚନା ନାଗଙ୍କ ବିରୋଧରେ ରହିଛି ହନି ଟ୍ରାପ୍, ବ୍ଲାକମେଲ ଏବଂ ମନି ଲଣ୍ଡରିଂ ମାମଲା। ମନି ଲଣ୍ଡରିଂ ମାମଲା ବି ତାଙ୍କ ନାଁରେ ଅଛି। ଖଣ୍ଡଗିରି ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ପରେ 2022 ଅକ୍ଟୋବର 6 ତାରିଖରେ ଗିରଫ ହୋଇଥିଲେ ଅର୍ଚ୍ଚନା। ଏହାପରେ ଭୁବନେଶ୍ୱର ଝାରପଡ଼ା ଜେଲରେ ଥିଲେ। ପୂର୍ବରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ବିଜନେସ୍ ପାର୍ଟନର ଖଗେଶ୍ୱର ଜାମିନରେ ଜେଲରୁ ମୁକୁଳି ସାରିଛନ୍ତି। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ଜେଲରୁ ମୁକୁଳିବା ପାଇଁ ଯାହା ଔପଚାରିକତା ଦରକାର ତାହା ପୂରଣ ହୋଇସାରିଛି କି? ଆଜି କେତେବେଳେ ଅର୍ଚ୍ଚନା ଜେଲରୁ ମୁକୁଳିବେ?
ଦେଖନ୍ତୁ ପ୍ରବୀଣ, ଆଜି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଆଜି ଝାରପଡ଼ା ଜେଲରୁ ମୁକୁଳିବେ। କାହିଁକି ନା ଆପଣ ଜାଣିଥିବେ, ତାଙ୍କୁ ହାଇକୋର୍ଟରୁ ଇଡି ମାମଲାରେ ତାଙ୍କୁ ଜାମିନ ମିଳିସାରିଛି। ତେବେ ଜାମିନରେ ଯୋଉ ସର୍ତ୍ତ ରହିଛି ଯେ 2 ଲକ୍ଷ ଟଙ୍କାର ଦୁଇଟି ଜାମିନଦାର ଏବଂ ତାଙ୍କର ପାସପୋର୍ଟ ସେ ଦାଖଲ କରିବେ ଏବଂ ସେ କେଉଁଠି ରହିବେ ତାର ଫୋନ ନମ୍ବର ଏବଂ ଠିକଣା ସେ ଇଡିର ତଦନ୍ତକାରୀ ଅଧିକାରୀଙ୍କୁ ଦେବେ। ତା ସହିତ ତାଙ୍କର ଯୋଉ ରହିଛି ସେ ତଦନ୍ତରେ ସହଯୋଗ କରିବେ ଏବଂ ସାକ୍ଷୀଙ୍କୁ କୌଣସି ପ୍ରଭାବିତ କରିବେ ନାହିଁ। ଯଦି କୌଣସି ଏ ଯୋଉ ରହିଛି ସର୍ତ୍ତ ରହିଛି, ସର୍ତ୍ତକୁ ଖିଲାପ କରନ୍ତି, ତେବେ ତାଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କିନ୍ତୁ ଯେତେବେଳେ ସେ ଝାରପଡ଼ା ଜେଲରୁ ବାହାରିବେ, ସେ କେଉଁଠି ରହିବେ? ଯେ ସତ୍ୟବିହାର ତାଙ୍କର ଯୋଉ ଆଲିସାନ ଘର ଥିଲା, ସେଇ ଘରେ ରହିବେ ନା ଆଉ କେଉଁଠି ରହିବେ, ଏ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ୟାରି ଭିତରେ ଆପଣ ଜାଣିଥିବେ ଯେ ତାଙ୍କ ବିରୋଧରେ ହନି ଟ୍ରାପ, ବ୍ଲାକମେଲିଂ ଏବଂ ଟଙ୍କା ଆଦାୟ ଭଳି ଅନେକ ସଙ୍ଗୀନ ମାମଲା ଲାଗିଥିଲା। ତେବେ ପୂର୍ବରୁ ମଧ୍ୟ ସେ ନୟାପଲ୍ଲୀ ଏବଂ ଖଣ୍ଡଗିରି ମାମଲାରେ ସେ ମଧ୍ୟ ଜାମିନ ପାଇସାରିଥିଲେ। କିନ୍ତୁ ଇଡି ମାମଲାରେ ଯେହେତୁ ସେ ଜାମିନ ପାଇସାରିଛନ୍ତି, ତେବେ ସେ ଝାରପଡ଼ା ଜେଲରୁ ମୁକୁଳିବାରେ କୌଣସି ପ୍ରତିବନ୍ଧକ ନାହିଁ। ସେ ଝାରପଡ଼ା ଜେଲରୁ ଆଜି ମୁକୁଳିବେ। ତେବେ ଆଜି ଯେତେବେଳେ ଝାରପଡ଼ା ଜେଲରୁ ମୁକୁଳିବେ, ତେବେ ସେ କେଉଁଠି ରହିବେ, ଏ ନେଇକି ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।